ସଂଘର୍ଷରୁ ସଫଳତା। ପିଲାବେଳୁ ଅଫିସର ହେବା ପାଇଁ ଇଚ୍ଛା ରଖିଥିବା ଝିଅର ଅର୍ଥ ବାଧକ ସାଜିଥିଲେବି ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ପାଇଁ ଆଜି ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ କରଞ୍ଜିଆ ଗ୍ରାମର ଏକ ପରିବା ବିକାଳି ପରେଶ ଚନ୍ଦ୍ର ମାଣ୍ଡି ଓ ମାନିଆ ମାଣ୍ଡିଙ୍କ ସୁକନ୍ୟା ଶୋଭାସୁନ୍ଦର ଚୂଳମାଣ୍ଡି। ବାପାଙ୍କ କଷ୍ଟକୁ ବୁଝି ଝିଅ ପାଇଲା ଓଏସ୍ ଅଫିସର। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସେ ତାଲିକାରେ 607ତମ ସ୍ଥାନ ହାସଲ କରିଛନ୍ତି। ବିଶୋଇ ବାଳିକା ବିଦ୍ୟାଳୟରୁ ମାଟ୍ରିକ, ଫକୀରମୋହନ ଜୁନିୟର କଲେଜରୁ ଯୁକ୍ତ ଦୁଇ ଓ ବିଜେପି କଲେଜ ଭୁବନେଶ୍ୱରରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଦିଲ୍ଲୀସ୍ଥିତ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ରାସାୟନିକ ବିଜ୍ଞାନରେ ପିଜି କରିଥିଲେ।
ନମସ୍କାର। ଗତ ଶନିବାର ଆମର ଓଏସ୍ ରେଜଲ୍ଟ ଯେଉଁ ବାହାରିଛି, ସେ ଓଏସ୍ରେ ଆଜି ସଫଳତା ହାସଲ କରିଛନ୍ତି ଆମ ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ କରଞ୍ଜେଇ ଗ୍ରାମର ଏକ ଗରିବ ମଜୁରିଆ ପରିବା ବିକାଳିର ଝିଅ, ଯିଏକି ତାଙ୍କର କଠିନ ପରିଶ୍ରମ, ଦୃଢ଼ ମନୋବଳରେ ପାଠ ପଢ଼ି ଆଜି ସଫଳତା ହାସଲ କରିଛନ୍ତି, ଆମ ବିଶୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ମୁଁ ଆଜି ଆସି ପହଞ୍ଚିଛି ତାଙ୍କର ସେଇ ଗରିବ କୁଡ଼ିଆରେ। ତ ଆସନ୍ତୁ, ତାଙ୍କ ପାଖରୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଏଇ ସଫଳତାରେ କିରକମ ଥିଲା ଆଉ କିଭଳି ଏ ସଫଳତା ପାଇଲେ, ସେ ତାଙ୍କ ନିଜେ ବିବରଣୀ କରିବେ। ଆପଣଙ୍କୁ ସ୍ୱାଗତ କରୁଛି ଏ ୱାନ୍ ନ୍ୟାସନାଲ୍ ଟିଭି। ଆପଣଙ୍କର ପରିଚୟ ପ୍ରଥମ କହିବେ।
ଆଜ୍ଞା, ନମସ୍କାର। ମୋ ନାଁ ସଭା ସିନ୍ଦୁର ଚୁଲାମାଣ୍ଡି। ମୁଁ OCS 2022ରେ 607 rank ହାସଲ କରିଛି ଆଉ ମୁଁ ବହୁତ ଖୁସି ଅଛି ଏ ରାଙ୍କ ପାଇକି।
ଆପଣ ଯେଉଁ ସଫଳତା ପାଇଲେ, ଏ ଯେଉଁ ସଫଳତା ବିଷୟରେ କିରକମ ପରିଶ୍ରମ କରିଥିଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ବହୁତ ଲମ୍ବା ଜର୍ଣ୍ଣି, ଯେଉଁଟାକି 2 ବର୍ଷ ହେଲା ମୁଁ ପ୍ରିପାରେସନ୍ କରୁଛି ଆଉ ଏକ୍ଜାମ୍ ଇଟସେଲ୍ଫ ଗୋଟେ ବର୍ଷ ହେଲା ଚାଲିଲାଣି। ତ ମୁଁ ଗତ 2 ବର୍ଷ ହେଲା ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଆଉ ଫାଇନାଲି ମୁଁ ଏବେ ମୋ ରେଜଲ୍ଟ ପାଇଯାଇଛି, ତ ବହୁତ ଖୁସି।
ଆପଣଙ୍କର ପଢ଼ା ଲାଇଫରେ ମେଟ୍ରିକ, +2, +3 ଆପଣ କିରକମ କରିଥିଲେ, ସେଗୁଡ଼ା ଟିକେ ଜଣାଇବେ, କେଉଁଠି କରିଥିଲେ?
ଆଜ୍ଞା, ଦେଖନ୍ତୁ, ମୁଁ ଯେଉଁ ମୋର 10th class ଯାଇକେ ବିଷୟ ହାଇସ୍କୁଲରେ ପଢ଼ିଛି। ତାପରେ +2 ମୋର FM junior college, ଯେଉଁଟା ବାଲେଶ୍ୱରରେ, ଆଉ +3 BJB autonomous college, Bhubaneswar. ତାପରେ ମୁଁ PG ମଧ୍ୟ କରିଛି, ଯେଉଁଟାକି ଡେଲି ୟୁନିଭର୍ସିଟି ଡେଲିରୁ କରିକି ଆସିଛି। ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି UPSC ପାଇଁକି ସ୍ପେସିଫିକାଲି। ଏବେ ମୁଁ OPSC ବି ଏକ୍ଜାମ୍ ଦେଇକି ରାଙ୍କ ଗୋଟେ ହାସଲ କରିଛି।
ତ ଆସନ୍ତୁ, ତାଙ୍କ ବାପା ପାଖରୁ ପ୍ରତିକ୍ରିୟା ନେବା, ସେ ତାଙ୍କ ଝିଅ ପାଇଁ ସେ କ'ଣ କହିବେ। ତ ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ନ୍ୟାସନାଲ୍ ଏ ୱାନ୍ ଟିଭି। ଆପଣ ଆପଣଙ୍କର ଝିଅର ସଫଳତା ପାଇଁ କ'ଣ କହୁଛନ୍ତି?
ନମସ୍କାର, ମୁଁ ପରେଶ ଚନ୍ଦ୍ର ମାଣ୍ଡି, ଘରଟା କରଞ୍ଜେଇ, ଲୁହାକାନି ପଞ୍ଚାୟତ, ବିଶୋଇ ବ୍ଲକ। ମୁଁ କ'ଣ କହିବି ଆଜ୍ଞା, ଝିଅ ପାଇଁ କି ପୁଅ ପାଇଁ, ମୋ ଛୁଆ ପାଇଁ, ମୋତେ ଯିଏମାନେ ଦେଖିଛନ୍ତି ସେମାନେ ହିଁ ମୋରଟା ବର୍ଣ୍ଣନା କରିବେ। ମୁଁ ନିଜର ନିଜ ମାନେ ଛୁଆ ଆଜି ବୟସ ପାଇଲା ବୋଲି ମୁଁ କହିବି ଗର୍ବ ଅନୁଭବ, ସେଟା ନାହିଁ। ଆମର ଏ ଅଞ୍ଚଳର ଯେତେ ବି ଲୋକ ଅଛନ୍ତି ଆଉ ଯେତେ ବି ଯେଉଁମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି କେମିତି। ଆଜି ମଧ୍ୟ ଏଇ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଖିବାକୁ ଚାହିଁବି, ଆମର ଛକରେ ବିଜାତଳା ବସଷ୍ଟାଣ୍ଡ ଛକ ଉପରେ ପରିବା କେମିତି ବିକୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ଆଉ ଏଥିରେ ମୋର ସବୁଠୁ ମୋର ଗୁରୁ, ସେ ଗୁରୁ ମୋର ଅର୍ଥ ଯିଏ ମୋତେ ସାହାଯ୍ୟ କରିଥିଲେ, ସେ ହେଉଛନ୍ତି ଦିଲୀପ ଚନ୍ଦ୍ର ଗିରି। ତାଙ୍କୁ ମୁଁ କେବେ ଭୁଲି ପାରିବି ନାହିଁ। ଆଉ କ'ଣ କହିବି?
ତ ବର୍ତ୍ତମାନ ଆସନ୍ତୁ, ଆମେ ଯିବା ଆମର ଯେଉଁ ଆର୍ଥିକ ସହାୟତା କରିଥିଲେ ଏଇ ଗରିବ ପରିବାରକୁ, ଜଣେ ପରିବା ବିକାଳିକୁ, ତାଙ୍କୁ ପଚାରି ବୁଝିବା ତାଙ୍କୁ ବର୍ତ୍ତମାନ କେମିତି ଲାଗୁଛି। ଦିଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ୱାନ୍ ନ୍ୟାସନାଲ୍ ଟିଭି। ତ ମୁଁ ଆଜି ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବି, ଏଇ ଯେଉଁ ଝିଅକୁ ଆପଣମାନେ ସାହାଯ୍ୟ କରିଥିଲେ, ଆଜି ଯେଉଁ ସଫଳତା ପାଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ।
ଧନ୍ୟବାଦ। ନାଇଁ ଧର।
ମୁଁ ଦିଲୀପ କୁମାର ଗିରି, ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ସମିତି ସଭ୍ୟ।
ଆଜି ଏଇ ଝିଅର ସଫଳତା ପାଇଁ ମୁଁ ତା ବାପା ମାଆଙ୍କୁ ଶ୍ରେୟ ଦେବି।
ବିଷୟରୁ ଅନ୍ୱର ହୁସେନଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।